ବଢ଼ିଲା ଦୀପାଳି ଅଳକା କନ୍ଦଳ। ନବୀନ ନିବାସରେ ପହଞ୍ଚିଲା ଝାରସୁଗୁଡ଼ା ବିଜେଡି କଳି। ନିଜ ସମର୍ଥକଙ୍କୁ ଧରି ଶକ୍ତି ପ୍ରଦର୍ଶନ କଲେ ବ୍ରଜରାଜନଗର ପୂର୍ବତନ ବିଧାୟିକା। ସ୍ୱାମୀ କିଶୋର ମହାନ୍ତିଙ୍କୁ ନେଇ ପୁଅ ପୁରୁଷୋତ୍ତମଙ୍କ ଫେସବୁକ୍ ପୋଷ୍ଟକୁ ନେଇ ମା ଅଳକାଙ୍କ ସଫେଇ। ଭାବପ୍ରବଣ ହୋଇଯାଇଥିଲା ପୁଅ, ନିଜେ କରିଥିଲା ପୋଷ୍ଟ ଡିଲିଟ୍। ପୁଅ ଭାବପ୍ରବଣ, ମାଙ୍କ ଶକ୍ତି ପ୍ରଦର୍ଶନ। ରାଜନୈତିକ ପ୍ରତିବାଦରେ ସ୍କୁଲ ପିଲାଙ୍କୁ ବ୍ୟବହାର କରି ଫସିଲା ବିଜେଡି। ଦଳ ସଭାପତିଙ୍କ ସହ ପୂର୍ବତନ ବିଧାୟିକା ଦୀପାଳି ଦାସ ଓ ଅଳକା ମହାନ୍ତିଙ୍କୁ ନୋଟିସ୍। ବିଜେଡି ଛାତ୍ର ସଂଗଠନ ସଭାନେତ୍ରୀ ଇପ୍ସିତା ସାହୁଙ୍କୁ ବି ଶିଶୁ ସୁରକ୍ଷା ଆୟୋଗଙ୍କ ନୋଟିସ୍। କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଜଣାଇବାକୁ ଏସ୍ପି ଓ ଜିଲ୍ଲାପାଳଙ୍କୁ କୈଫତ ତଲବ। ବହିଷ୍କାର ଓ ନିଲମ୍ବନର ଜବାବ ଦେବେ ବିଶ୍ୱାଳ ବାପ ପୁଅ। ବିଜେପି ଅଫିସ ଗଲେ ସୌଭିକ। 5 ମିନିଟ୍ର ଭିଜିଟ୍କୁ ନେଇ ରାଜନୀତି ସରଗରମ। ପ୍ରଭାତକୁ ରୋକିବାରେ ଫେଲ୍ ମାରିଲା ନବୀନ ନିବାସର ରଣନୀତି। ଚୌଦ୍ୱାରରେ ବିଜେଡି ଗଡ଼ ଭାଙ୍ଗିବା ଆଶଙ୍କା। ଆସନ୍ତାକାଲି 7 କାଉନସିଲରଙ୍କ ସହ ପ୍ରଭାତ ବିଜେପିରେ ସାମିଲ ହେବା ଚର୍ଚ୍ଚା ଜୋର। ଗଡ଼ ସଜାଡ଼ିବାକୁ କଟକ ବିଜେଡି କର୍ପୋରେଟରଙ୍କ ଘରେ ବରିଷ୍ଠ ନେତା। ରଥଯାତ୍ରା ପାଇଁ ବଡ଼ ନିଷ୍ପତ୍ତି। 14 ତାରିଖରେ ସୀମିତ ସମୟ ପାଇଁ ମିଳିବ ନବଯୌବନ ଦର୍ଶନ। ରଥ ଉପରେ ମୋବାଇଲ ବ୍ୟାନ୍। ଉଭା ଅମାବାସ୍ୟାରେ ଦର୍ଶନ ବନ୍ଦ। 3 ରଥ ଦାୟିତ୍ୱରେ ରହିବେ ଜିଲ୍ଲାପାଳ, ଏସ୍ପି ଓ ଅତିରିକ୍ତ ଜିଲ୍ଲାପାଳ। ଅଣସେବାୟତଙ୍କ ରଥ ଚଢ଼ା ଉପରେ ରହିବ ନଜର। ନୀରବିଗଲେ ଦକ୍ଷିଣ ଭାରତର କୋକିଳା। ସଙ୍ଗୀତ ଜଗତରେ ଅପୂରଣୀୟ କ୍ଷତି। ପ୍ରଖ୍ୟାତ ଗାୟିକା ଏସ୍ ଜାନକୀଙ୍କ 88 ବର୍ଷ ବୟସରେ ଦେହାନ୍ତ। ଆଜି ବି ଓଡ଼ିଶାରେ ଗୁଞ୍ଜରିତ ହୁଏ ଜାନକୀ ଗାଇଥିବା ରୋମାଣ୍ଟିକ୍ ଗୀତ। ଓଡ଼ିଆ ସମେତ 20ଟି ଭାଷାରେ ଗାଇଥିଲେ ଗୀତ। ଭିଏତନାମରେ ଭୟଙ୍କର ବୋଟ୍ ଦୁର୍ଘଟଣା, 15 ଭାରତୀୟ ପର୍ଯ୍ୟଟକଙ୍କ ମୃତ୍ୟୁ। ଗଭୀର ଦୁଃଖ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ମୋଦି। ଏକ୍ସ ପୋଷ୍ଟରେ ମୃତକଙ୍କ ପରିବାରକୁ ଜଣାଇଲେ ସମବେଦନା। ଭିଏତନାମର ଫୁ କ୍ୱକ୍ ଦ୍ୱୀପ ନିକଟରେ ଆଜି ଦିନ 1 ବେଳେ ଘଟିଥିଲା ଅଘଟଣ। ସ୍ପିଡ୍ ବୋଟ୍ ଦୁର୍ଘଟଣାରେ 32 ଭାରତୀୟଙ୍କ ମଧ୍ୟରୁ 15 ଜଣଙ୍କର ମୃତ୍ୟୁ ସୂଚନା। ଉଦ୍ଧାର କାର୍ଯ୍ୟ ଜାରି। ଇରାନକୁ ଟ୍ରମ୍ପଙ୍କ ଧମକ, ଆକ୍ରମଣ କଲେ ବର୍ଷିବ 1000 ମିସାଇଲ। ମାନଚିତ୍ରରୁ ଲିଭିଯିବ ଇରାନର ନାଁ। ଟ୍ରମ୍ପଙ୍କୁ ହତ୍ୟା ଷଡ଼ଯନ୍ତ୍ର ଭିତରେ ପରମାଣୁ ଯୁଦ୍ଧର ଆଶଙ୍କା। ହରମୁଜ ପ୍ରଣାଳୀ ବନ୍ଦ, ବିଶ୍ୱ ବଜାରରେ ହାହାକାର। ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିବାକୁ ସେନାଙ୍କୁ ଟ୍ରମ୍ପଙ୍କ ନିର୍ଦ୍ଦେଶ।